Audio Jungle. Audio Jungle.
ମା ଖୁଦୁରୁକୁଣି ଓ ମା ମଙ୍ଗଳାଙ୍କର ଭସାଣି ଯାତ୍ରା ଧୁମଧାମରେ ପାଳିତ। ତାରିଖ 24/9/2023। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ହାଟପଦାପଡ଼ାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଆଜି ଆମ ପ୍ରତିନିଧି ପହଞ୍ଚିଥିଲେ ସେଠାରେ। ମାଙ୍କ ଭସାଣି ଯାତ୍ରା ବହୁତ ଧୁମଧାମରେ ପାଳନ କରୁଥିଲେ। ଭାଦ୍ରବ ମାସର ପ୍ରଥମ ରବିବାରରୁ ଶେଷ ରବିବାର ଦିନ ଏହି ପୂଜା ହୋଇଥାଏ। ଏହି ପୂଜା କୁଆଁରୀ ଝିଅମାନେ କରିଥାନ୍ତି ତାଙ୍କର ମନସ୍କାମନା ପୂରଣ ପାଇଁ। ଭାଦ୍ରବ ମାସ ପ୍ରଥମ ରବିବାର ଦିନ ସମସ୍ତ କୁଆଁରୀ ଝିଅମାନେ ଉପବାସ ରହିଥାନ୍ତି ଓ ମା ଖୁଦୁରୁକୁଣୀଙ୍କ ମୂର୍ତ୍ତିଙ୍କୁ ପ୍ରାଣ ପ୍ରତିଷ୍ଠା କରିଥାନ୍ତି ଓ ଭାଦ୍ରବ ମାସ ଶେଷ ରବିବାର ଦିନ ମାଙ୍କ ବିସର୍ଜନ କରିଥାନ୍ତି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ଆମ ଭାଦ୍ରବ ମାସ ଆଉ ସବୁ ରବିବାରରେ ଆମର ଏଇ ତିହାରଟା ପଡ଼େ। ଏଇ ତିହାରଟାର ନାଁ ହେଉଛି ଖୁଦୁରୁକୁଣି, ଯେଉଁଟାକି ମା ଓଷାଙ୍କୁ, ମା ଖୁଦୁରୁକୁଣୀଙ୍କୁ, ମା ମଙ୍ଗଳାକୁ କରାଯାଏ। ସେଇଟା ଆମର ଉତ୍ସବ ଗୌରବ ଆଉ ଆମର ଯେଉଁ ଝିଅମାନଙ୍କର ଖୁସି ବାସି, ଏଇଟା ସବୁ ଆମେ ସବୁ ବିସର୍ଜନ କରିବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଆମେ ଏଇ ଉତ୍ସବକୁ ଆନନ୍ଦରେ ଉଲ୍ଲାସରେ ଟିକେ ମଜା କରିବା ପାଇଁ ଆମେ ସମସ୍ତେ ବିସର୍ଜନ କରିକି ମାଆକୁ ଖୁସିରେ ବିଦା କରୁଛୁ।
ନାନୀମାନେ ବି କରୁଥିଲେ, ତାଙ୍କନୁ ଆମେ ଦେଖି ଆସିଛୁ। ଆରୁ ଯେହେତୁ ତାଙ୍କନୁ ଷ୍ଟାର୍ଟ ହେଇଛି, ସେମାନେ ଗଲା ପରେ ଆମେ କରୁଛୁ ଆରୁ ସେମିତି ଚାଲୁଛେ। ଆମେ ଚାହୁଁଛୁ କି ଆମେ ଗଲା ପରେ ବି ବାକି ଯେତେ ଝିଅମାନେ ଅଛନ୍, ସେମାନେ ବି ଆଗକେ କରୁନ୍, ସେମିତି ଚାଲିବ। ମା ମଙ୍ଗଳା ସବୁବେଳେ ହେନ୍ତା କରି ସବୁବେଳେ ପୂଜା ପାଉଥନ୍।
କେତେ ପାଲି କଲ ଆଉ?
ଇ ଓଷା ପାଞ୍ଚ ପାଲି ପଡ଼୍ସି, ବାକି ଇଟା କାଣା କି ଚାର ପାଲି ପଡ଼ିଛି, ହେଲେ ପାଞ୍ଚ ପାଲି ହିଁ ପ୍ରାୟ ପଡ଼୍ସି, ଆଉ କେନ୍ ଥର ଚାର ପାଲି ପଡ଼୍ସି।
ସବୁଦିନ କାଣା ସବୁ ରବିବାର ଉପାସ ରହେସ କି କାଣା?
ହଁ, ସବୁ ରବିବାର କରସୁଁ ହେନ୍ତା।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।